ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ କଲୋନୀ ପରିସରରେ ଦକ୍ଷିଣମୁଖୀ ଶ୍ରୀ ଶ୍ରୀ ହନୁମାନଜୀଙ୍କର ନବନିର୍ମିତ ଭବ୍ୟ ମନ୍ଦିର ଶ୍ରୀଜୀଉଙ୍କର ନୂତନ ପ୍ରତିଷ୍ଠା ମହୋତ୍ସବ ସହିତ ଯଜ୍ଞର ପୂର୍ଣ୍ଣାହୁତି ଗତ ଗୁରୁବାର ଦିନ ସନ୍ଧ୍ୟାରେ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି ଉପଲକ୍ଷେ ଦୀର୍ଘ 3 ଦିନ ଧରି ବର୍ଣ୍ଣାଢ୍ୟ କଳସ ଶୋଭାଯାତ୍ରା, ଅଙ୍କୁର ରୋପଣ, ମନ୍ଦିର ପ୍ରତିଷ୍ଠା, ବିଗ୍ରହ ପ୍ରତିଷ୍ଠା, ପାର୍ଶ୍ୱ ଦେବାଦେବୀ ପ୍ରତିଷ୍ଠା, ପଣ୍ଡିତ ଚିତ୍ତରଞ୍ଜନ ହୋତାଙ୍କ ପୌରାହିତ୍ୟରେ ଯାଜ୍ଞିକ ବ୍ରାହ୍ମଣମାନଙ୍କ ଦ୍ୱାରା ଷୋଡ଼ଶ ଉପଚାର ପୂଜାର୍ଚ୍ଚନା, ଯଜ୍ଞରେ ଆହୁତି ପ୍ରଦାନ, ଭଜନ ସମାରୋହ ଓ ସମୂହ ପ୍ରସାଦ ସେବନ ଆଦି କାର୍ଯ୍ୟକ୍ରମ ସୁଚାରୁ ରୂପେ ସମ୍ପାଦିତ ହୋଇଥିଲା। ତିର୍ତ୍ତୋଲ ବ୍ଲକର ବିଡିଓ ଅଟଳ ବିହାରୀ ସ୍ୱାଇଁ ଓ ତାଙ୍କର ସହଧର୍ମିଣୀ ସୁଜୋତ୍ସ୍ନା ସ୍ୱାଇଁ ଏଥିରେ କର୍ତ୍ତାକର୍ତ୍ତି ଭାବରେ ଅଂଶଗ୍ରହଣ କରିଥିବା ବେଳେ ଏହି ମହାନ ଆଧ୍ୟାତ୍ମିକ, ସାରସ୍ୱତ ଓ ସାଂସ୍କୃତିକ କାର୍ଯ୍ୟକ୍ରମକୁ ପରିଚାଳନା କ୍ଷେତ୍ରରେ ବ୍ଲକ ଚେୟାରମ୍ୟାନ ମନୋଜ କୁମାର ବେହେରା, ଯୋଗାଣ ନିରୀକ୍ଷକ ବାବୁଲାଲ ବାରିକ, ଜିପିଓ କିଶୋର କୁମାର ମହାପାତ୍ର, ଆସିଷ୍ଟାଣ୍ଟ ଇଞ୍ଜିନିୟର କୈଳାସ ଚନ୍ଦ୍ର ବେହେରାଙ୍କ ସମେତ ବ୍ଲକ ଅଧୀନସ୍ଥ ସମସ୍ତ ବିଭାଗୀୟ ଅଧିକାରୀ ଓ କର୍ମଚାରୀମାନେ ପରିଚାଳନା କ୍ଷେତ୍ରରେ ସକ୍ରିୟ ସହଯୋଗ କରିଥିଲେ। ତେବେ ଏହି କାର୍ଯ୍ୟକ୍ରମରେ ବହୁ ବିଶିଷ୍ଟ ମାନ୍ୟଗଣ୍ୟ ବ୍ୟକ୍ତି, ଆଞ୍ଚଳିକ ଜନପ୍ରତିନିଧି, ଜିଲ୍ଲାର ବିଭିନ୍ନ ସରକାରୀ କାର୍ଯ୍ୟାଳୟର ପଦାଧିକାରୀମାନେ ମଧ୍ୟ ନିମନ୍ତ୍ରିତ ଅତିଥି ଭାବେ ଯୋଗଦେଇ ପ୍ରଭୁ ବଜରଙ୍ଗବାଲି ହନୁମାନଜୀଙ୍କ ଦର୍ଶନ ଲାଭ କରି ପୂଜାର୍ଚ୍ଚନା କରିଥିବାର ଦେଖିବାକୁ ମିଳିଥିଲା। ତିର୍ତ୍ତୋଲରୁ ରମାକାନ୍ତ ରାଉଳଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।